ହଁ, ଜଣା ପଡ଼ିଗଲା ତୁ ପ୍ରେମୀ କଲେ ତ ଯୁଆଡ଼େ ସୁନ୍ଦରୀ ତୋର ସିଆଡ଼େ।
କହିଲେ ତୁ କହିବୁ, ତୁ କହିଲେ।
Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଲେ ପାଣ୍ଡା ଭାଇ ଆମ ଗାଡ଼ି ନେଇକି କେଉଁ ଭଳିଆ ପୁରା ବାଳ ଖୁଆଇଥିଲେ। ଆଉ ଗାଡ଼ି ନା ଯେ ମୁଁ ସଜାନି, କାହିଁକିନା ଭାବିଥିଲି ମୁଁ ସୋରୁମ୍ ନେଇକି ଗାଡ଼ି ସଜାଡ଼ିବି ବୋଲି। ଆଉ ମୋ ଦ୍ୱାରା ଏମିତି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, କାହିଁକିନା ଗାଡ଼ି ବର୍ଷେ ହେଲାଣି, ମୁଁ ଏଇନା ରିନ୍ୟୁ କରିନଥିଲି। ଏବେ ତ ଆଉ ହେଇପାରିବନି, ଇନ୍ସୁରାନ୍ସ କ୍ଲେମ୍ ହେଇପାରିବନି। ତ ଯାହା ହେବ ଏଇନା ପଇସା ଦେଇକି ହାତରୁ ଖର୍ଚ୍ଚ କରିକି ଏଇନା ଗାଡ଼ି ସଜାଡ଼ିବାକୁ ପଡ଼ିବ। ବହୁତ ଦୁଃଖ ତ ଲାଗୁଛି। ଠିକ୍ ଅଛି, ଚଳିବ। ସାଙ୍ଗଟା ତ ପକେଇଥିଲା ସୁନା, ଆଉ କିଏ ବାହାର ଲୋକ କିଏ ପକେଇଥିଲା। ଆମେ ଏଇନା ଯାଉଛୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ, ଆଉ ସେଇଠି ଦେଖିବା ପିଲାମାନଙ୍କର କେମିତି କ'ଣ ରିଆକ୍ସନ୍ ମିଳିବ। ଆଉ ବାଟରେ ଯାହା ଯାହା ରିଆକ୍ସନ୍ ମିଳିବ ମିଳିବ। ତାପରେ ଆମେ ଯିବୁ ପଟିଆ। ପଟିଆରେ ଯାଇକି ଆମେ ଟିକେ ଷ୍ଟଣ୍ଟ ମାରିବା ଟିକେ ଟ୍ରାଏ କରିବୁ। ଯଦି ଦେଖିବା କେମିତି କ'ଣ ଷ୍ଟଣ୍ଟ ହେଉଛି। ଖାସ୍ କରି ଆଗେ ଭର୍ନାଉଟ୍ ତ ମାରିବୁ। ଆଉ ଭାଇ ତାଙ୍କ ଟାୟାରରେ, ସତ୍ୟ ଭାଇ ତାଙ୍କ ଟାୟାରରେ ଭର୍ନାଉଟ୍ ମାରିବେ। ଦେଖ ଗାଇ, ଏଇନା ପୁରା ଭିତରେ କେମିତି ଯିବା। ନା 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 ନା, ଦେଖିଲେ? ରେ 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 ରେ, ଯାଇ ହେବନି, ଯାଇ ହେବନି ଏପଟେ। ସେ ଗାଡ଼ି ପୁରା ପୁରା କ୍ଲୋଜ୍ ନେଇଗଲାଣି। ଯେତେବେଳେ ବି ବସ୍ କି ଟ୍ରକ୍ ସାଇଡ଼୍ରେ ଯିବେ, ଟିକେ ଦେଖିକି ଯିବେ, ନହେଲେ ପୁରା ଚିପିକି ପେଷ୍ଟ ହେଇଯିବେ। ଓକେ ଭାଇ, ଚାଲ ଏବେ ଦେଖିବା କେମିତି କ'ଣ ରିଆକ୍ସନ୍ ମିଳୁଛି। ବାଟରେ ଗଲା ଟାଇମ୍ରେ ଆମର ଦେଖନ୍ତୁ ଗୋଟେ ସବସ୍କ୍ରାଇବର ଭାଇ ମିଳିଗଲେ, ଆଉ ଆମ ସବୁ ଗୋଟେ ରିଲ୍ କରିବା ପାଇଁ କହୁଛନ୍ତି। ଚାଲ ଦେଖିବା କେମିତି କ'ଣ ରିଲ୍ ହେଉଛି।
ହାତ ମିଶାଅ ଟିକେ।
Okay.
Okay, thank you, thank you.
ଏଇନା ଆସି କଲେଜ ପାଖାପାଖି ପହଞ୍ଚିଲୁଣି। ଆଉ ଆପଣ ତ ଦେଖିଲେ ଭାଇ ଆମର କେମିତି ଆମ ସହ ରିଲ୍ କଲେ। କୋଉଠି ବାଟ? ତୁ ମୋତେ କ'ଣ ପଚାରୁଛୁ? ତୁ ଜାଣିଥିବୁ ନା। ଏଇପଟେ ମଧ୍ୟ ଏଇଠି କଲେଜ ପିଲା। ରେଡ଼ି ଭାଇ, ରେଡ଼ି। ଆରେ ଇଏ କ'ଣ ମଦ ଦେଖାଉଛନ୍ତି? ଆରେ କ'ଣ ମଦ ପାଇଁ କ'ଣ ଇନଭାଇଟ୍ କରୁଛନ୍ତି ନା କ'ଣ? ଭାଇ, ଦେଖୁଛନ୍ତି କଳା ରିଆକ୍ସନ୍ ମିଳୁଛି ଏଇଠି। ଏ ଷ୍ଟାର୍ଟିଂ ହେଲା ରିଆକ୍ସନ୍, ଆଗକୁ ଆହୁରି ଭରପୁର ମିଳିବ। ଚାଲନ୍ତୁ ଦେଖିବା।
हाँ, भुवनेश्वर से।
आ जाओ, पार्टी मनाते हैं। व्हाइट रेड लेबल का।
नहीं नहीं नहीं, हम पीते नहीं।
पीते नहीं हो?
नहीं नहीं।
आइसक्रीम खाओगे?
नहीं, अभी थोड़ा सा जाना है ना, बहुत दूर जाना है।
कहाँ पे?
अभी तो सामने से जाना है। कहाँ पर जाना है?
ये फंस गया।
ଗାଇସ୍, ମୁଁ କ'ଣ କହିବି ମୁଁ ଜାଣିପାରୁନି। ଇଏ କ'ଣ ମଦ ପାଇଁ ଇନଭାଇଟ୍ କରୁଛନ୍ତି? ପୁଣି ଆମେ ପିଇବା ଲୋକ ନାହିଁ। କେମିତି କ'ଣ କରିବା? ଏଠି ଖସିବା, ତାପରେ ଯେଉଁ କଥା। ଫାଇନାଲି ସେ ଲୋକଟା ଆମେ ବଞ୍ଚିକି ଆସିଲୁ, କାହିଁକିନା ସେ ପୁରା କହିଲା ଆସ ଯିବା, ପାର୍ଟି ବନେଇବା, ମଦ ପିଇବା। ଦେଖୁଛନ୍ତି କୋଉଭଳିଆ ରିଆକ୍ସନ୍ ହେଲାଣି ଏଠି ଝିଅ ପିଲାଙ୍କର। ଆଉ ସେ ଲୋକଟା ବହୁତ ଭଲ ଥିଲା, କିନ୍ତୁ ତାର ତରିକାଟା ଠିକ୍ ଠିକ୍ ନଥିଲା, କାହିଁକିନା ଆମେ ତ ମଦ ଫଦ ପିଇବା ଜିନିଷ ନାହିଁ, ଜାଣିଛୁ ତ ଆମେ କେତେ ସଂସ୍କାରୀ ପିଲା। ଆଉ ଭାଇ ଦେଖନ୍ତୁ, ଏଠି ଆମର କେତେ ସଂସ୍କାର ରହି ଆସିକି ଦେଖା ହେଲେଣି, ଆଉ ଆମେ ତ ଫଟୋ ଫଟୋ ସବୁ ଉଠାଉଛନ୍ତି। ବହୁତ ଖୁସି ଲାଗୁଛି ଏହା ଦେଖିକି। ଆଉ ଆପଣ ତ ଜାଣିଛନ୍ତି ଆମେ କେତେ ସଂସ୍କାରୀ, ମଦ ଝିଅ ଫିଅ ଚକର ଟୋଟାଲ୍ ନାହିଁ। ଆମେ କୋର୍ଟର ସାର୍ଟିଫିକେଟ୍ ଆଣି ରଖିଛୁ। ଆଉ ସତ୍ୟ ଭାଇ ତ କେତେ ସଂସ୍କାରୀ ଆପଣମାନେ ଦେଖନ୍ତୁ। ଏଇ ଷ୍ଟାର୍ଟ ହେଲା, ଝିଅ ଦେଖୁନା ଗାଡ଼ି ମୋଡ଼ି ପକେଇଲାଣି। ଏଡ଼େ ନୁଙ୍ଗୁରାଟା, ଚାଲ ବେ। ଗାଇଜ୍, ଆମେ ଏଇନା ଯାଉଛୁ ପଟିଆ। ଆଉ ପଟିଆ ଗଲା ପରେ ସେଠି ଷ୍ଟଣ୍ଟ ମାରିବା ଟ୍ରାଏ କରିବୁ। ଦେଖନ୍ତୁ ଏଠି କୋଉଭଳିଆ ରିଆକ୍ସନ୍ ମିଳିଲାଣି ପିଲାମାନଙ୍କର। ଦେଖିବା, ଏଇନା ତ ସ୍କୁଲ ଛୁଟି ହେଇଛି, ବାଟରେ ତ ବଢ଼ିଆ ବଢ଼ିଆ ପିଲାଙ୍କ ରିଆକ୍ସନ୍ ମିଳିବ। ହାଏ। ସତ୍ୟ ଭାଇଙ୍କୁ ନା ବହୁତ ଜୋର ଶୁଶୁ ଲାଗୁଥିଲା, ଆଉ ସେ ରହିଥିଲା ଏଠି ଶୁଶୁ କରିବା ପାଇଁ। ଗାଈ ଦେଖନ୍ତୁ, ସେ କାନ୍ଥକୁ ପୁରା ମାନଚିତ୍ର ମାନେ କୋଉ ଭଳିଆ ତୋର ଚିତ୍ର ବିଚିତ୍ର କରିକି, ଏତେ କଳା ତୋ ଦେହରେ ଭର୍ତ୍ତି କିରେ ଶଳା କାଳିଆ ବୁଆ। ଫାଇନାଲି ଆମେ ଆସି ପଟିଆ ପାଖାପାଖି ପହଞ୍ଚିଲୁଣି। ଛୁଆମାନେ ତ ରିଆକ୍ସନ୍ ତ ମିଳିବ। ଆଉ ପଟିଆର ଖାସ କରି ନା ଏଇ ରୋଡ଼ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇ ଜାଗାରେ ପୁରା ଲିନ୍ ମାରି ଗାଡ଼ି ବୁଲେଇବାରେ ଯେଉଁ ମଜା, ଆଉ ଜାଣିଥିବେ ତ ଏଇଭଳିଆ R15 ରହିଲେ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ସବୁ ସିଷ୍ଟମ୍ ଅଛି, ଆଉ ମଜା ତ ଲାଗିଯିବ। ଦେଖିବା ଏଇନା ଯିବା, ସତ୍ୟ ଭାଇ ଆମର ବର୍ନଆଉଟ୍ ମାରିବେ ଫାଷ୍ଟ। ଦେଖିବା ବର୍ନଆଉଟ୍ରେ କେମିତି କ'ଣ ଚକା ବୁଲଉଛନ୍ତି, କେତେ କ'ଣ ଧୂଆଁ ମାରୁଛି, ଆଗେ ସେଇଟା ଦେଖିବା।
ଏଠି ଟ୍ରାଏ କରିଦେ ଟିକେ ସାଙ୍ଗ। ରେଡ଼ି? ରହିଯା, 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 ରହିଯା। ହବ ହବ ହବ, ରହିଯା ରେ। ରହ, ଟିକେ ରହ, ଟିକେ ରହ। ଆରେ।
ଟିକେ ରହ। ଆବେ କହୁଛି ସେଇଠି କରିବା, ସେଇଠି ଝିଅଟା ଅଛି ନା, ହେଲା।
ଗାଇଜ୍, ଆଗରେ ସେଠି ଝିଅ ଆଉ କେତେଟା ପୁଅ ଅଛନ୍ତି, ତ ଆମେ ଯାଉ ତାଙ୍କ ପାଖରେ ଭର୍ନେଟ୍ ମାରିବା ପାଇଁ, କାହିଁକିନା ଏଇଠି ଲୋକ ନାହାନ୍ତି, ଖାଲି ମାରିଲେ ଶୁଖିଲାଟାରେ ଲସ୍ ହେବ। ଆଉ ତାଙ୍କ ଆଗରେ ଟିକେ ମାରିଲେ ସିନା ରିଆକ୍ସନ୍ ବଢ଼ିଆ ଆସିବ। ଓକେ, ଚାଲ ଦେଖିବା।
ଏଇଠି ମାରିବା, ଏଇଠି ତ, ଏଇଠି ମାର, ଏଇଠି ମାର। ଲାଗିଲା। ବୁଲେଇ କଣ ମାରନ୍ତି?
तुमसे ना हो पाएगा।
ବୁଲେଇ କଣ ମାରନ୍ତି? ଷ୍ଟ୍ରେଟ୍ ମାର। ଏଇଠି ମାର, ସେଇଠି ମାରନା, ସେଇଠି ମାରନା, ସେଇଠି ମାରନା ବେ, ଏଥିରେ ମାର। ଏବେ ବ୍ରେକ୍ ଯିବେ। ଓ ଭାଇ, ବର୍ନଆଉଟ୍ ଚକ୍କରରେ ଦେଖନ୍ତୁ ଗାଇସ୍, କଣ ହେଇଛି ଅବସ୍ଥା ଭାଇ। ଗାଡ଼ି କେ କଣ ବେ? ଆଉ ମାରିବାନି, ରହ ରହ, ବାକି କଣ ହେଇଯାକି ଦେଖିବାକୁ ପଡ଼ିବାକୁ।
ଆରେ, ଏଇଟା ଫାଇବର ଇଞ୍ଜିନଟା ତରଳି ଗଲା ଫାଇବର ଦଉଛି ବୋପା ମା।
ରହ। ଭାଇ ଦେଖନ୍ତୁ, ସତ୍ୟ ଭାଇଙ୍କର ମୁହଁକୁ ଦେଖନ୍ତୁ, ଶଳା ବୋକା ଚୋଦା। ବର୍ନଆଉଟ୍ ଚକ୍କରରେ ଦେଖ।
ଭ୍ୟାନ୍ ଗୋଟେ ଯାଉଛି, ତା ପଛରେ ପିଲାର ହସୁଥିଲେ ଦେଖିକି।
ଆରେ, ଆହୁରି ଗରମ କରିନବୁ ଏଇଟା, ସେ ପୁଣି ଭଲ ଚଳିଯିବ, ଟିକେ ଥଣ୍ଡା ତାକୁ।
ଏଇ ଦେଖନ୍ତୁ, ଷ୍ଟଣ୍ଟ ମାରିବା ଚକ୍କରରେ ଗାଡ଼ି ହେଇଗଲା ପୁରା କଣ୍ଡମ। ମାନେ ଗାଡ଼ି ଗିଅର ପକେଇ ଗଡ଼ିଲେ ଗଡ଼ୁନି, ମାତ୍ର କେତେ ଖାଲି 2-3 ଗଡ଼ୁଛି। ଟିକେ ଗିଅର ପକେଇ ଚଲେଇଲେ ଜୋରେ। ଦେଖ ଦେଖ, ଦେଖୁଛନ୍ତି, କ୍ଲଚ୍ ମୋତେ କ'ଣ ପ୍ରୋବ୍ଲେମ୍ ହେଇଛି ଲାଗୁଛି, ଗାଡ଼ି ଗଡ଼ୁନି ଟୋଟାଲି, ଆଉ ଏତିକି କରିକି ରହୁଛି। ମାରିବା ଚକ୍କରରେ ପୁରା କ୍ଲଚ୍ ପ୍ଲେଟ୍ ପଡ଼ିଯାଇଛି ଗାଡ଼ିର। ଆଉ ଏତେ ଜୋର ମାନେ ଇଞ୍ଜିନ୍ ହିଟ୍ ହେଇଛି ଯେ ପୁରା ଦେଖ, ପୁରା ପ୍ଲାଷ୍ଟିକ୍ ବି ପୁରା କଣା ହେଇଯାଇଛି।
खत्म, bye bye, tata, good bye, गया।
ଗାଡ଼ି ପୁରା ସେଠୁ ପୁରା ଗଡ଼ିଲାନି, ମାନେ 10-20 ସ୍ପିଡ଼ ଆଉ ଗଲାଣି। ତ ଆଣିକି ଗ୍ୟାରେଜ ଦେଖିଲା ବେଳକୁ ସେ କହିଲେ କ୍ଲଚ୍ ପ୍ଲେଟ୍ ପଡ଼ିଯାଇଛି। ଏବେ ନୂଆ ପକଉଛୁ, ଯାଉଛୁ ପକେଇକି ଘରକୁ ଯିବୁ। ଆଉ ଗାଇସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବାଏ।